ବିଗତ ଜନ୍ମରେ ମୁଁ କ'ଣ ଥିଲି ମୁଁ ଜାଣିନି, ଆଗାମୀ ଜନ୍ମରେ ମୁଁ କ'ଣ ହେବି ତା ବି ମୁଁ ଜାଣିନି, କିନ୍ତୁ ଏଇ ଜନ୍ମରେ ମହାପ୍ରଭୁଙ୍କ କୃପାରୁ ମୁଁ ଅମରେନ୍ଦ୍ର ମହାନ୍ତି, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଆପଣ ଯାହା ବି କୁହନ୍ତୁ, ଆପଣମାନଙ୍କୁ ମୋର ବିନମ୍ର ନମସ୍କାର। ଗୋଟିଏ ଛୋଟିଆ କଥା କହିବି। ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମ, ସମଗ୍ର ବ୍ରହ୍ମାଣ୍ଡ ସେ ପରିବ୍ୟାପ୍ତ। ତାଙ୍କର ଅପାର କରୁଣା ଏ ସମସ୍ତ ଜୀବ ଓ ଜଡ଼ ଜଗତକୁ ଆଜି ବଞ୍ଚେଇ ରଖିଛି, ଆଗକୁ ବି ବଞ୍ଚେଇ ରଖିବ। ତାର ଏକ କ୍ଷୁଦ୍ର ଉଦାହରଣ ମୋ ଜୀବନରେ ଯାହା ମୁଁ ଅନୁଭବ କରିଛି, ସେଇ କଥାଟି ହିଁ କହିବି। ମୋ ଝିଅ ସେତେବେଳେ ବହୁତ ଛୋଟ ଥାଏ। ସେ ମୋର ଗୋଟିଏ ବୋଲି ଝିଅ। ଆଜି ବାହା ହେଇଯାଇଛି ବଡ଼ ହେଇକିରି, କିନ୍ତୁ ସେତେବେଳେ ସେ ବହୁତ ଛୋଟ ଥିଲା ଏବଂ ଆମର ଯୌଥ ପରିବାରରେ ସେ ସେତେବେଳେ ଏକମାତ୍ର ସନ୍ତାନ ଭାବରେ ସମସ୍ତଙ୍କ ଆଖି ତା ଉପରେ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ସବୁ ତା ଉପରେ ଅଜାଡ଼ି ହେଇ ପଡ଼ୁଥିଲା।
ଗୋଟାଏ ରୁଟି ବି ତୋର ଏତେବେଳେ ଯାକେ ସଇଲାନି, ତୁ କେମିତି କ'ଣ ଖାଉଛୁ? ଏ ଦେଖିଲ, ଆରେ ଖାଇବା ଜିନିଷ ବି ସରିନି। ଏ ଦେଖ, ଖାଉନି, ହଇରାଣ କରୁଛି।
ଆଲୋ ମା, ଏ ଖାଇଦଉନୁ। ଆଁ, ବଡ଼ ବୋଉ ପରା ଖୋଇଦଉଛି, ଖାଇଦେ ହେଲା, ଖାଇଦେ, ଖାଇଦେ ମା।
ଖାଇବିନି, ଇଚ୍ଛା ହଉନି। ମୁଁ ଖାଇବିନି, ଇଚ୍ଛା ହଉନି।
ଆରେ ଅମରେନ୍ଦ୍ର, ଆସିଲୁ।
ହଁ ଭାଇ।
ଦେଖିଲୁ, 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 ତୋ ଝିଅ କେମିତି ଖାଉନି।
ଆରେ ଆରେ, ଖାଉନୁ କଣ ପାଇଁ? ଆରେ ଖାଇଦେ। ବୁଝିଲ ଭାଇ, ତମେ ଏମିତି ଆମ ଝିଅକୁ ଗେହ୍ଲା କରିଛ ବୋଲି ସେ ଜମା ଖାଉନି।
ଆରେ ନାଇଁ ନାଇଁ, ଖାଇଦେ। ନା ନା ନା, ଖୋଇଦେଲ।
ହଁ, ଖୋଇଦିଅ ଖୋଇଦିଅ। ଆରେ ଆରେ ଆରେ, ପଳେଇ ଯାଉଛୁ କୁଆଡେ?
ଆରେ ଏ
ଖାଇବୁ ଚାଲେ, କଥା ନାହିଁ।
ଆରେ କଣ ହେଇଛି, କଣ ହେଇଛି? ମୋ ମା ସାଙ୍ଗରେ କାଇଁ ଲାଗିଛ?
ଆରେ ଆଡ଼େ ସାଡେ ବୁଲୁଛୁ କଣ? ଚାଲ ଚାଲ।
ଆରେ ଆରେ।
ଏ ମା, ତୁ ଖାଇବୁ ଆ, ଖାଇବୁ ଆ, ମା ଖାଇବୁ ଆ, ମୋ ସୁନା ଝିଅଟା ପା, ଆ ଖାଇବୁ ଆ, ଆ ମା ଖାଇଦେ, ଖାଇଦେ ମା ଖାଇଦେ।
ଆରେ ଆରେ, ଖାଇବୁ ଆ। ଆରେ ଆରେ, ଆଡ଼େ ସାଡେ ବୁଲୁଛୁ କଣ? ଚାଲ ଚାଲ, ଖାଇବୁ ଚାଲ। ଆରେ ଆରେ, ଖାଇବୁ ଆ।
ଆରେ ଆରେ, ଖାଇବୁ ଆସି ଏତେ ଅମାନିଆ କଣ ହଉଛୁ? ହଁ, ଏତେ ଯଦି ଗୋଟେ କଣ ତୁ ଧରୁଛୁ? ସବୁବେଳେ ଖାଲି ଦୁଷ୍ଟାମି, ଖାଇବାର ନାଁ ଗନ୍ଧ ନାହିଁ।
ଆରେ ଆ ମା, ଖାଇଦବୁ ଆ, ଆ ଆ ଆ, ଖାଇଦବୁ ଆ। ର, ତୁ ଜମା ବ୍ୟସ୍ତ ହନା, ସେ ନିଶ୍ଚୟ ଖାଇବ, ବୁଝିଲୁ? ମୁଁ ତାକୁ ବୁଝେଇବି, ସେ ଖାଇବ। ଆସିଲୁ ଆସିଲୁ ମା, ଆ ଆ ଆ ଆ, ତମେ ବ୍ୟସ୍ତ ହନି, ହେଇ ଆସିଲୁ।
କଣ ଖାଇବୁ ଚାଲ। ଆରେ
ମାରେ କଣ ହେଲା? ଦେଖ ଦେଖ, କଣ ହେଲା ମାରେ? ଦେଖ, ସେଇ ଦେଖ, ଝିଅକୁ ନେଇ ଚାଲ, କଣ ହେଲା ତାର?
ଠିକ୍ ସେଇ ସମୟରେ ତାର ଦେହ ଖରାପ ହେଲା। ସମସ୍ତେ ବ୍ୟତିବ୍ୟସ୍ତ ହେଲେ, ମୁଁ ମଧ୍ୟ।
ଏ ମା, ଉଠୁ ଉଠୁ ଉଠୁ, ମୋ ଝିଅର କଣ ହେଲା? ମୋ ଝିଅର କଣ ହେଲା? ଟିକେ ଦେଖ, ମୋ ଝିଅର କଣ ହେଲା?
ମୁଁ ଡାକ୍ତର ପାଖକୁ ନେଇଯାଉଛି। ଭାଇ, ଚାଲ ଡକ୍ଟର ପାଖକୁ ନେଇଯିବା।
ଚାଲୁ ଚାଲୁ ଚାଲୁ।
ହଁ, ମୁଁ ନେଇଯାଉଛି।
ହଁ, ତମେ ଘରେ ଥାଅ। ଚାଲ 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 ଚାଲ।
ଯଦିଓ ମହାପ୍ରଭୁଙ୍କ ଉପରେ ମୋର ଅଖଣ୍ଡ ଭରସା, ଅଖଣ୍ଡ ବିଶ୍ୱାସ, ତଥାପି ରକ୍ତମାଂସର ଶରୀର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କେତେବେଳେ ନା କେତେବେଳେ ଭୁଲ କରିବସେ।
ଦିଦି, ମୋ ଝିଅ ଦେହ ଠିକ୍ ଅଛି ତ? ଆଉ ଶୀଘ୍ର ଭଲ ହେଇଯିବ ତ?
ଆପଣ କାହିଁ ବ୍ୟସ୍ତ?
ହଉଛନ୍ତି, କିଛି ହେଇନି, ଝିଅ ଦେହ ପୁରା ଭଲ ହେଇଗଲାଣି। ମୁଁ ଏବେ ସାର୍ଙ୍କୁ ଡାକି ଦଉଛି।
ହଉ, ଠିକ୍ ଅଛି।
ସାର୍ ନମସ୍କାର।
ହଁ, ନମସ୍କାର।
ଝିଅ, ଦେହ କେମିତି ଲାଗୁଛି? ଭଲ ଲାଗୁଛି? ହଉ ହଉ ହଉ, ତ ବଢ଼ିଆ ଭଲ ହେଇଗଲାଣି। ଝିଅ, ଦେହ କେମିତି ଲାଗୁଛି? ଭଲ ଲାଗୁଛି? ଖିଆପିଆ କରୁନୁ କିରେ? ଏତେ ପତଳା କ'ଣ ହେଇଯାଇଛୁ?
ସାର୍, ଆମ ଝିଅ ଦେହ ଭଲ ହେଇଯାଇଛି ତ?
ହଁ, ଦେହ ପୁରା ଭଲ ହେଇଯାଇଛି, ଆଉ କୌଣସି ଅସୁବିଧା ନାହିଁ। ସବୁ ଖାଇବ, ଆଉ ତାକୁ କୌଣସି ଖାଦ୍ୟ ବାରଣ କରିବନି। ଯାହା ଖୋଜିବ ତା ଦେବ। ଆଉ ଯେଉଁ ମେଡ଼ିସିନ ଲେଖିଦେଇଛି ତାକୁ ଠିକ୍ ଠିକ୍ କିଣିକି ଦେବ, ଠିକ୍ ସମୟରେ ଦେବ, ତାର କୌଣସି ଅସୁବିଧା ନାହିଁ।
ଆମ ପରିବାର ସାର୍ ଗୋଟିଏ ବୋଲି ଝିଅ, ବହୁତ ଗେହ୍ଲା ହେଇଯାଇଛି ତ?
ବେଶୀ କିଛି ଅସୁବିଧା ହେଇନଥିଲା, ଏ ଦୁର୍ବଳ ଟିକେ ହେଇଥିଲା ତ, ଜଳୀୟ ଅଂଶ ଟିକେ କମିଯାଇଥିଲା, ତ ସାଲାଇନ୍ ଫାଲାଇନ୍ ଟିକେ ଦିଆହେଲା, କୌଣସି ଅସୁବିଧା ନାହିଁ। ଏଥର ସବୁ ଖାଇପାରିବ, ଆଉ କୌଣସି ଅସୁବିଧା ନାହିଁ।
ସାର୍, ମୋ ଝିଅ ଦେହ ଭଲ ହେଲାଣି ତ?
ହଁ, ଝିଅ ତ ପୁରା ପୁରା ଭଲ ହେଇଗଲାଣି।
ଆଉ ଏବେ ମୁଁ ଝିଅକୁ ଘରକୁ ନେଇଯିବି?
ହଁ, ମୁଁ ଡିସଚାର୍ଜ ପେପର ତାକୁ ରେଡ଼ି କରିଦେଉଛି।
ଆଜ୍ଞା।
ଆଉ ତମେ ନେଇପାର, କିଛି ଅସୁବିଧା ନାହିଁ। ସବୁ ଖାଇବ, କୌଣସି ବାରଣ ନାହିଁ।
ହଁ ସାର୍।
ଆଉ ଏତେ ବହୁତ ପତଳା ହେଇଛି, ଦୁର୍ବଳ ହେଇଯାଇଛି, ଆଉ ତ ସବୁ ଖାଇପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଯାହା ଯାହା ମେଡ଼ିସିନ ଲେଖିଦେଇଛି ସବୁ ଠିକ୍ ଠିକ୍ ଦେବ।
ହଁ ସାର୍।
ଦିଦି, ଡିସଚାର୍ଜ ପେପରଟା ଆଣିଲେ?
ଆଜ୍ଞା ସାର୍।
ହଁ, ଡିସଚାର୍ଜ ପେପର ରେଡ଼ି କରିଦେଇଛି। ଆଉ ମେଡ଼ିସିନ ସବୁ ଠିକ୍ ଭାବରେ ଦେବେ ଆଉ ଠିକ୍ ସମୟରେ ଖାଇବାକୁ ଦେବେ। ଆଉ ଏଥର ଆପଣ ଝିଅକୁ ଏଥର ନେଇଯାଆନ୍ତୁ, ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲାଣି, ବୁଝିଲେ?
ନିଅନ୍ତୁ ସାର୍।
ଆଉ ମୋତେ ଗୋଟେ ମାସ ପରେ ଆଣି ଦେଖେଇବ। ହଁ, ଆଉ ଡିସଚାର୍ଜ ପେପରଟା ନିଅନ୍ତୁ।
ସାର୍।
ଆସୁଛୁ।
ହଁ ସାର୍। ଦେଖିଲୁ ଅମରେନ୍ଦ୍ର, ତା ଖାଇବା ପିଇବା ଜଗିବ। ମା ବାପାଙ୍କର ଏତେ ଗେହ୍ଲା ହେଇଯାଇଛି, ଖାଇବା ପିଇବା ବି ଜଗୁନ। କେତେ କଷ୍ଟ ପାଇଲା ଝିଅଟା ଦେଖିଲୁ, କେତେ ଦୁଃଖ ଲାଗୁଥିଲା। ଯାହା ହଉ, ଆମ ଝିଅଟା ଭଲ ହେଇଯାଇଛି, ସାର୍ଙ୍କ ଦୟାରୁ, ଠାକୁରଙ୍କ କୃପାରୁ ଭଲ ହେଇଯାଇଛି।
ସବୁ ସେଇ କାଳିଆ ଭରସା, ସବୁ ସେଇ କାଳିଆ ଭରସା।
ଆମ ଝିଅ ପୁରା ଭଲ ହେଇଯାଇଛି, ବୁଝିଲୁ? ଏଥର ତାକୁ ଘରକୁ ନେଇଯିବା।
ହଁ।
ଆଉ ଦେଖ ଦେଖ ମା, ତାକୁ ଜଗିକିରି ଖାଇବା ପିଇବା ଦବୁ, ହେଲା? ତାର ଖାଇବାରେ ଯେମିତି ଢେଲା କରିବୁନି, ବୁଝିପାରିଲୁ? ସାର୍ କଣ କହିଲେ ଶୁଣିଲୁ ତ? ମା, ତୁ ପୁରା ଭଲ ହେଇଯାଇଛୁ। ସେଇ ସବୁ ଜଗା କାଳିଆର ଭରସା।
ଦେହ ଖରାପରେ ମୁଁ ଯାଇଛି, ଏଲୋପାଥିଠୁ ନେଇ ହୋମିଓପାଥି, ଆୟୁର୍ବେଦିକ ସବୁଠି ଚିକିତ୍ସା ପାଇଁ ଯାଇଛି।
ସାର୍ ନମସ୍କାର।
କ'ଣ ହେଇଛି ତା ଦେହ ଖରାପ?
ଦେହଟା କ'ଣ ହେଉଛି ସାର୍ ଦେଖନ୍ତୁ, ସବୁବେଳେ କାନ୍ଦୁଛି ସାର୍।
ଆଚ୍ଛା, ହଉ। କ'ଣ ତା ନାଁ ତାର? ଝିଅ, ତୋ ନାଁ କ'ଣ?
ତନିଷ୍ଠା ମହାନ୍ତି।
କେତେ ବୟସ?
12।
ତମ ଦେହ କ'ଣ ହେଇଛି?
ବିନ୍ଧା ହେଉଛି।
ଛାତି ବିନ୍ଧୁଛି?
ହଁ।
ମୁଣ୍ଡ ବିନ୍ଧୁଛି?
ହଁ।
ବାନ୍ତି ଲାଗୁଛି?
ହଁ।
ଭୋକ ଲାଗୁନି?
ନା।
ଝିଅର କେତେ ଦିନ ଦେହ ଖରାପ ହେଲାଣି?
ସାର୍, 4-5 ଦିନ ହେଲାଣି।
ରାତିରେ ଶୋଉଛି, ଠିକ୍ ଭାବରେ ଶୋଉଛି?
ନାଇଁ ସାର୍।
ଝାଡ଼ା ପରିସ୍ରା ଠିକ୍ ହେଉଛି?
ନାଇଁ ସାର୍।
ଖାଇବା, ଭୋକ?
କିନ୍ତୁ ଖାଇବା ନାଁ ଧରୁନି। ଯେତେବେଳେ କହିଲା ବେଳକୁ ଖାଇବା ପାଇଁ ମନା କରୁଛି। ସବୁବେଳେ କହୁଛି ମୁଁ ଖାଇବିନି ଖାଇବିନି।
ସମୟ ସମୟ ମୂର୍ଚ୍ଛା ପଡ଼ିଯାଉଛି?
ଆଜ୍ଞା। ଦୟାକରି ସାର୍ ଟିକେ ଭଲ ଔଷଧ ଦିଅନ୍ତୁ, ଟିକେ ଭଲ କରି ଟିକେ ଦେଖନ୍ତୁ ସାର୍।
ହଁ, ମୁଁ ବ୍ୟସ୍ତ ହୁଅନ୍ତୁନି, ଭଲ ମେଡ଼ିସିନ ଲେଖିଛି। ଏତେ ବ୍ୟସ୍ତ ହେଲେ ଆଉ ଏତେ ଶୀଘ୍ର ପିଲା ଭଲ ହେଇଯିବ? ଏତେ ଦିନର କଥା ହେଲାଣି, ଏତେ ଦିନ ପରେ ଆସୁଛ, ଟିକେ ଲେଟ୍ କରିଦେଇଛ। ଆଉ ଟିକେ ପିଲାର ଦେହ ସିରିୟସନେସ୍ ବଢ଼ିଯାଇଛି। ଆଉ ମୁଁ କିଛି ମେଡ଼ିସିନ ଲେଖିଦେଉଛି 5ରୁ 7 ଦିନ ପାଇଁ, ଆଉ ତୁମେ ଖୁଆଅ। ମଝିରେ କିଛି ଅସୁବିଧା ହେଲେ ମୋତେ ଯୋଗାଯୋଗ କରିବ। ଗୋଟେ ସିଝା ପାଣି ତ ପିଇବାକୁ ଦେଉଥିବ।
ଆଜ୍ଞା।
ଆଜି ଯଦି ମଝିରେ କିଛି ଅସୁବିଧା ହୁଏ ମୋତେ ଦେଖା କରିବ।
ଆସୁଛି।
ସେମିତି କିଛି ସୁଫଳ ପାଇନି। ଯେତେବେଳେ ତା ଦେହ ଖରାପରୁ ଅତି ଖରାପକୁ ଗଲା, ସେତେବେଳେ ମହାପ୍ରଭୁ ଏକ ବିଚିତ୍ର ପରୀକ୍ଷା କଲେ। ଭଜନ ସମ୍ରାଟ ଭିକାରୀ ବଳଙ୍କ ପାଇଁ ରଥଯାତ୍ରା ଉପଲକ୍ଷେ ମୋତେ ଗୋଟିଏ କ୍ୟାସେଟ୍ କରିବାର ଥିଲା ଗୋଟିଏ ମ୍ୟୁଜିକ୍ କମ୍ପାନୀ ପାଇଁ। 8ଟି ଗୀତର ସ୍ୱର କରିବାକୁ ପଡ଼ିବ ଏବଂ ରେକର୍ଡ଼ିଂ ପାଇଁ ଷ୍ଟୁଡ଼ିଓରେ ଯେଉଁ ତାରିଖ ନିର୍ଦ୍ଧାରିତ ହେଇଛି ତାହା ମଧ୍ୟ ଘୁଞ୍ଚି ପାରିବ ନାହିଁ, କରିବାକୁ ମୁଁ ବାଧ୍ୟ।
ହଁ, ନମସ୍କାର। ବସ ବସ ବସ।
ସାର୍, ବାବୁ ପଠେଇଥିଲେ। ଭିକାରୀ ବଳଙ୍କ ଡେଟ୍ ଫାଇନାଲ୍ ହେଇଯାଇଛି।
ଡେଟ୍ ଫାଇନାଲ୍ ହେଇଯାଇଛି, ଭଲ କଥା।
ପହରଦିନ ସାର୍ ରେକର୍ଡ଼ିଂ କରିବାକୁ ପଡ଼ିବ।
ପହରଦିନ?
ସାର୍, ଆପଣ ରେଡ଼ି ହେଇଯାଇଛନ୍ତି ତ?
ନାଇଁ ମ, ସରିଲା କେତେବେଳେ ଆଉ।
ସାର୍, ଭିକାରୀ ବଳଙ୍କ କଥା।
ଝିଅ ଦେହଟା ଖରାପ, କ'ଣ କରିବି, ମୁଣ୍ଡ ପୁରା ଟେନସନରେ ଅଛି, ହାତ ମୋର ଆଉ ଚାଲୁନି।
ଡେଟ୍ ଫେଲୁଅର୍ ହେଲା ମାନେ ସରିଲା।
ହଉ, ଠିକ୍ ଅଛି।
ରଥଯାତ୍ରାରେ ବାବୁ କହିଛନ୍ତି ନିହାତି କ୍ୟାସେଟ୍ ରିଲିଜ୍ ହେବ।
ଦେଖିବା।
ଦେଖନ୍ତୁ ସାର୍, ଯାହା ବି ହେଲେ କରିବାକୁ ପଡ଼ିବ।
ହଉ।
ଠିକ୍ ଅଛି ସାର୍, ପହରଦିନ ଆପଣଙ୍କ ସହିତ ଦେଖାହେବ।
ଠିକ୍ ଅଛି।
ମୁଁ ଆସୁଛି ସାର୍, ନମସ୍କାର।
ହଉ।
ଆପଣ ଚିନ୍ତା କରନ୍ତୁ, ଏଭଳି ମାନସିକ ସ୍ଥିତିରେ ଗୀତ କରିବା କ'ଣ ସମ୍ଭବ? ତେଣୁ ଠାକୁର ଘରକୁ ଗଲି। ଆମ ଘରର ଗୋଟିଏ ଘରେ ମହାପ୍ରଭୁ ପୂଜା ପାଉଥାନ୍ତି।
ହେ ପ୍ରଭୁ କାଳିଆ ସାଆନ୍ତ, ତୋର ରଥଯାତ୍ରା ପାଇଁ ମୋତେ ଗୋଟେ ଗୀତ କମ୍ପୋଜ କରିବାକୁ ଦିଆଯାଇଛି, ତାକୁ ପୁଣି ଗାଇବେ ଓଡ଼ିଶାର ଭଜନ ସମ୍ରାଟ। ଏତେ ବଡ଼ ଗୁରୁ ଦାୟିତ୍ୱ ମୁଁ କ'ଣ ତୁଲେଇ ପାରିବି ପ୍ରଭୁ? ସବୁ ତୋରି ଇଚ୍ଛା ପ୍ରଭୁ, ତୁ ଚାହିଁଲେ ମୁଁ ନିଶ୍ଚୟ ପାରିବି। ହଉ, ତୋରି ଇଚ୍ଛା ପ୍ରଭୁ, ତୁ ଯଦି ଚାହିଁବୁ ସବୁ କିଛି ସମାଧାନ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ ଏତେ ମାନସିକ କଷ୍ଟ, ଶାରୀରିକ କଷ୍ଟ ମଧ୍ୟ, ତା ଦେହରେ ପୁଣି ଆପଣଙ୍କର ଗୀତ କରିବି ଯାହା ଭଜନ ସମ୍ରାଟ ଗାଇବେ, ତା ପୁଣି ସେମିତି ଗୀତ ହେଇଥିବା ଦରକାର। କେମିତି କରିବେ ମହାପ୍ରଭୁ? ଏଇଟା ପେସା ମଧ୍ୟ, କ'ଣ କରିବି?
ନେଲୋ ମା, ଟିକେ ପାଣି ପିଇଦେ। ନେଲୋ ମା, ମା ମା, ମୋ ଧନଟା ପା, ଟିକେ ପାଣି ପିଇଦେ ମା, ମା ଟିକେ ପାଣି ପିଇଦେ ମା।
ମା ଉଠୁ, ମୁଁ ତୋତେ କେତେ ଡାକୁଛି ମା, ଟିକେ ଉଠିକି ମୋ ମୁହଁକୁ ଚାହାଁ। ତମେ ଟିକେ କର, ତମେ କିଛି କ'ଣ କର, ତାକୁ ଡାକ୍ତରଖାନା ଟିକେ ନିଅ, ମୋ ମାଆକୁ ଟିକେ କୋଉଠି ଟିକେ ନିଅ।
କ'ଣ ହେଲା ମୋ ଝିଅର? କ'ଣ ହେଲା ମୋ ଝିଅର? କ'ଣ ହେଲା ମୋ ଝିଅର? କ'ଣ ହେଲା ମୋ ଝିଅର? କ'ଣ ହେଇଛି?
ମା, ତୁ ଆଖି ଖୋଲ ମା, ମା ଲୋ, ତୁ ଆଖି ଖୋଲ, ମୋ ସୁନା ଝିଅଟା ମା, ଆଖି ଖୋଲ ମା, ମା ଧନଟା ମୋର ଆଖି ଖୋଲ।
ମତେ ବହୁତ ଡର ଲାଗୁଛି, ତମେ ଯେତେ ଶୀଘ୍ର ତାକୁ ନେଇକି ଯାଅ କୋଉଠିକି, ମତେ ବହୁତ ଡର ଲାଗୁଛି। ମା ଉଠୁ, ଉଠୁ ମା, ଉଠୁ, ମୋ ଧନ ଉଠୁ ଉଠୁ।
କ'ଣ କରିବି ମୁଁ? କେତେ ଡାକ୍ତରଙ୍କୁ ଦେଖେଇଲି, କବିରାଜଙ୍କୁ ଦେଖେଇଲି, ହୋମିଓପାଥିକି ଦେଖେଇଲି, ଏଲୋପାଥିରେ ବି ଦେଖେଇଲି, ସବୁଆଡ଼େ ବୁଲେଇ ଦେଖେଇଛି, କେତେ କୁଆଡ଼େ ପଇସା ଖର୍ଚ୍ଚ କଲି, ହେଲେ କ'ଣ ହବ? ମୁଁ ଆଉ କ'ଣ କରିପାରିବି ମୋତେ କହିଲ? ମୁଁ ଆଉ କ'ଣ କରିବି?
ତେଣୁ ଦୁଇ ହାତ ଟେକି ମହାପ୍ରଭୁଙ୍କୁ ସମର୍ପି ଦେଲି। ମହାପ୍ରଭୁ, ମୋ ଝିଅ ତମକୁ ଲାଗିଲା, ତମେ ଦେଇଥିଲ, ତମେ ରଖିବ, ମୁଁ ତମ ଗୀତ କରୁଛି।
ହେ ପ୍ରଭୁ ଜଗା କାଳିଆ, ଏ କି ତୋର ଲୀଳା! ମୋତେ ଏତେ ବଡ ଗୋଟାଏ ଗୁରୁ ଦାୟିତ୍ୱ ଦେଇଛୁ, ଆଉ ତା ସାଙ୍ଗରେ ମୋର ଗୋଟିଏ ବୋଲି ଝିଅ, ତାର ଦେହ ଏତେ ଖରାପ, ମୁଁ କଣ କରିବି? ମୋତେ ଉପାୟ ବତା। ତୋରି ଉପରେ ମୁଁ ଭରସା କରିଛି, ସାରା ଜୀବନ ଭରସା କରୁଥିବି। ତୁ ମୋତେ ଉପାୟ ବତା। ଭଜନ ସମ୍ରାଟଙ୍କ ପାଇଁ ଗୀତ ଲେଖିବାକୁ ଦେଇଛୁ, ଆରେ ପୁଣି ମୋ ଝିଅର ଦେହ ଏତେ ଖରାପ, ମୁଁ କଣ କରିବି? ମୁଁ କିଛି ଉପାୟ ପାଉନି, ମୋତେ ସାହା ପ୍ରଭୁ। ହେ ପ୍ରଭୁ ଜଗା କାଳିଆ, ତୁମେ ପୁରା ଜଗତର ନାଥ ଜଗନ୍ନାଥ, ମୁଁ କଣ କରିବି? ମୋତେ ଉପାୟ ବତାଅ ପ୍ରଭୁ, ମୋତେ ଉପାୟ ବତାଅ। ମୁଁ ତାକୁ ତମ ପାଖରେ ସମର୍ପି ଦେଲି, ତମେ ତାକୁ ରଖିଲେ ରଖିବ, ମାରିଲେ ମାରିବ।
ସେ ସମୟରେ ଚିନ୍ତା କରନ୍ତୁ, ଯେଉଁଠି ଘରେ ସମସ୍ତଙ୍କ ମନରେ ଦୁଃଖ, ଆତଙ୍କ, ଭୟ, ଯାହା ବି ଆପଣ କହିପାରନ୍ତି, ସେ ସମୟରେ ମୁଁ ହାରମୋନିୟମ ଖୋଲି ବସି ଗୀତ ସ୍ୱର କଲି। ମହାବାହୁ ମହାବାହୁ ସୁଖ ମାଗିବିନି ଆଉ, ସୁଖରେ ଥାଇ ମୁଁ ତତେ ହଜାଇଲେ, ସୁଖରେ ଥାଇ ମୁଁ ତତେ ହଜାଇଲେ, ସେ ସୁଖ ମୋ ପୋଡ଼ି ଯାଉ। ମହାବାହୁ ସୁଖ ମାଗିବିନି ଆଉ। ଗୀତ କଲାବେଳେ ଏତିକି ଭାବିଲି, ଯଦି ଆଜି ମୋର କୌଣସି ସମସ୍ୟା ନଥାନ୍ତା, ତାହେଲେ କ'ଣ ମୁଁ ମହାପ୍ରଭୁଙ୍କ ସାମ୍ନାରେ ସାଷ୍ଟାଙ୍ଗ ପ୍ରଣିପାତ କରି ଆଖିରୁ ଲୁହ ଝରି ପ୍ରାର୍ଥନା କରିପାରିଥାନ୍ତି କି? ବୋଧ ହୁଏ ନା। କାରଣ ଆମେ ମଣିଷ ସବୁବେଳେ ଦୁଃଖରେ ହିଁ ଯାଉ ପ୍ରଭୁଙ୍କ ପାଖକୁ। ନିଜର କିଛି ବାକି ରହିଗଲେ ପାଇବା ପାଇଁକି ମାଗୁଣି କରୁ। ତେଣୁ ସୁଖ ଥାଇକିରି ଯଦି ମୁଁ ମହାପ୍ରଭୁଙ୍କୁ ହଜେଇ ଦେଲି, ତାଙ୍କୁ ଭୁଲିଗଲି, ସେ ସୁଖ ମୋର ପୋଡ଼ିଯାଉ, ଥାଇକିରି କ'ଣ ଲାଭ? ବରଂ ଏମିତି ଦୁଃଖ ଆସୁ ଯେଉଁ ଦୁଃଖରେ ମହାପ୍ରଭୁଙ୍କୁ ମୁଁ ଡାକିପାରିବି, ତାଙ୍କୁ ଝୁରି ହେଇପାରିବି, ତାଙ୍କୁ ପ୍ରାର୍ଥନା କରିପାରିବି, ତାଙ୍କୁ ସବୁବେଳେ ମୋର ଛଳ ଛଳ ନୟନରେ ଦେଖିପାରିବି। ଆଉ ଆପଣ ବିଶ୍ୱାସ କରିବେନି, ଏ ଗୀତର ଘୋଷା ତାପରେ ଆଉ ଲେଖିପାରିଲିନି। ମୋର ବନ୍ଧୁ ବିଶିଷ୍ଟ ଗୀତିକାର ଅଲେଖ ବିଶ୍ୱାଳ, ତାଙ୍କୁ ଅନୁରୋଧ କଲି ଯେ ସେ ଗୀତଟିକୁ ସମ୍ପୂର୍ଣ୍ଣ କରିବା ପାଇଁ, ଏବଂ ତାହା ଭିକାରୀ ବଳଙ୍କୁ ବହୁତ ଭଲ ଲାଗିଥିଲା। ଏହାର କ୍ୟାସେଟ୍ ମଧ୍ୟ ବାହାରିଛି। ଏଇ ଗୀତ ଆପଣମାନେ ହୁଏତ ଶୁଣି ବି ଥାଇପାରନ୍ତି ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠରେ। ମୋ ସ୍ତ୍ରୀ ଘରେ ବସି କମ୍ପୋଜ କରୁଥିଲେ ତ, ତେଣୁ ମୋ ସ୍ତ୍ରୀ ଆଉ ଗୋଟେ ରୁମ୍ରେ ଥିଲେ ଛୁଆ ପାଖରେ, ମୋ ଝିଅ ପାଖରେ। ସେ ଦୌଡ଼ି ଆସି କହିଲେ, ଗୋଟେ ଜିନିଷ ଦେଖିବା ଆସ। ମୁଁ ନର୍ଭସ୍ ହେଇକି ଉଠିଗଲି।
ଏ ଆସିଲ, ଆସିଲ ଟିକେ।
କଣ ହେଇଛି?
ଆସ ଏଇଠି।
କଣ ହେଇଛି?
ତୁମେ ଆସିଲ।
ହଁ, ଯାଅ।
ଆସିଲ।
ମୋ ଝିଅ ଭଲ ହେଇଯାଇଛି, ମୋ ଝିଅ ଭଲ ହେଇଯାଇଛି ପ୍ରଭୁ।
ପ୍ରଭୁ, ସବୁ ତୋର ଲୀଳା ପ୍ରଭୁ, ସବୁ ତୋର ଲୀଳା ପ୍ରଭୁ।
ହଁ ବାପା, ମୋ ଝିଅ ଦେହ ପୁରା ଭଲ ହେଇଯାଇଛି ବାପା। ପ୍ରଭୁ, ତୁମେ ମୋ ଝିଅ ଦେହ ଭଲ କରିଦେଇଛ ପ୍ରଭୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ।
ମୋ ଧନ, ମୋ ସୁନା, ଆଖି ଖୋଲିଲାଣି ମା। ମୋ ସୁନାଟା ଲୋ, ମୋ ଧନଟା, ମୋ ମାଟା, ମୋ ଗେଲା ଝିଅଟା, ମୋ ଧନଟା। ଯାହା ହଉ, ମୋ ଝିଅଟି ଭଲ ହେଲା। ହେ ପ୍ରଭୁ ଜଗନ୍ନାଥ, ମୋ ଝିଅ ଦିହ ଭଲ କରିଦେଲେ, ସେତିକି ମୋର ପ୍ରାର୍ଥନା। ମା, ମୋ ଝିଅ ଆଖି ଖୋଲିଲା। ମା, ବାରିଆଡ଼େ ଦୁଇଟା ବିସ୍କୁଟ ଆଇଲୁ, ମୋ ମାଟାକୁ ଟିକେ ଖୋଇଦେବି। ଆଣେ ମା, ମୋ ସୁନା, ମୋ ଧନ, ମା, ବିସ୍କୁଟ ଆଣେ, ଆଣେ, ଆଣେ।
ହଁ ବାପା, ଯାଉଛି।
ସବୁ ସେଇ ଜଗା କାଳିଆର ଲୀଳା ପ୍ରଭୁ, ସବୁ ତୋର ଲୀଳା ପ୍ରଭୁ।
ନେ ମା, ଟିକେ ଖାଇଦେଲୁ।
ଖାଇଦେ ମା, ଖାଇଦେ।
ଦେଲ ଦେଲ, ମୁଁ ଟିକେ ମୋ ଝିଅକୁ ଖୁଆଇଦିଏ। ନେ ମା।
ସବୁ ଆଣିବି।
ତୋ ପାଇଁ ମୁଁ ବଜାରରୁ ସବୁ ଆଣିବି, ଯାହା କହିବୁ ମୁଁ ଆଣିବି, ହେଲା? ଖାଲି ଟିକେ ଖାଇଦେ, ତୁ ଯାହା କହିବୁ ତୋ ପାଇଁ ମୁଁ ଆଣିବି, ହେଲା?
ମୋ ଝିଅ ଦେହ ଭଲ ହେଇଯାଇଛି।
ମୋ ଝିଅ ଭଲ ହେଇଯାଇଛି ଆଉ।
ମା, ଟିକେ ପାଣି ପିଇଦେ ମା ଲୋ।
ପିଇଦେ ମା। ହଁ।
ମୋ ଗେଲୁଟା କୋଉଠି ଥିଲା ଲୋ? ଆ ମା, ମୋ ମାଟା ସୁନା ଝିଅ ହେଇକି ଉଠିବ, ଖାଇବ, ମୋ ସାଙ୍ଗରେ ଖେଳିବୁ, ମୁଁ ତତେ ବୁଲେଇ ନେବି, ଚକୋଲେଟ୍ ଦେବି, ସବୁ କିଛି ଦେବି ମୋ ମାଟାକୁ।
କଣ ହେଇଛି ମୋ ମାର?
ଭାଇ, ଦେଖ, ଝିଅ ଭଲ ହେଇଯାଇଛି।
ମା ପିଲାଟା ଦେଲୁ, ପାଣି ଟିକେ ପିଇଦେଲୁ, ପାଣି ଟିକେ ପିଇଦେ। ହଁ, ଆଉ ତାକୁ କଣ ଖାଇବାକୁ ଦେଲଣି? ମା ଝିଅଟା।
ଖାଇଦେ ମା, ଆଉ ଟିକେ ଖାଇଦେ।
ଖାଇଦେ, ବିସ୍କୁଟ ଖାଇଦେଲୁ। ହଁ, ମୋ ସୁନା ଝିଅଟା ଆଉ ପୁରା ଭଲ ହେଇଯାଇଛି। ଆଉ ସବୁ ସେଇ ଠାକୁରଙ୍କ କୃପା, ସବୁ ସେଇ କାଳିଆର ଇଚ୍ଛା, ବୁଝିଲୁ ଅମରେନ୍ଦ୍ର? ମୋ ଝିଅ ଭଲ ହେଇଯାଇଛି।
ହଁ।
ବୁଝିଲୁ?
ହଁ ଭାଇ।
ଆଉ ତୁ ଗୋଟେ କାମ କର, ତା ପାଇଁ ଯା ବଜାରରୁ ଆପଲ ନେଇ ଆସିବୁ, ହେଲା? ବଜାରରୁ ଆପଲ ନେଇ ଆସିବୁ। ସେ ମୁଁ ତାକୁ ଟିକେ କହିଦେବି, ଆଜି ମୋ ହାତରେ ସେ ଖାଇବ, ବୁଝିଲୁ?
ଠିକ ଅଛି। ଠିକ ଅଛି।
ଆସିବୁ। ହଉ, ଉଠ ମା, ଉଠିକି ଟିକେ ବସିଲୁ ମା। ହଁ, ଏ ସୁନା ଝିଅଟା ମୋ ଛୁଆ କିଏ ଲୋ?
ଦେଖିଲୁ, ଦେଖିଲୁ, ଝିଅଟି ମୋର ସୁନା ଝିଅଟି, ଆଖି ଖୋଲିକି ଚାଲିଲାଣି, ଖାଇବ, ମୋ ସାଙ୍ଗରେ ବୁଲିଯିବ, ଦେଖୁଛନ୍ତି?
ଆଉ ହଁ, ଆଜି ଭଲ କରି ଆଣିବୁ, ମୁଁ ତାକୁ ଫଳ ଖୋଇବି, ହେଲା?
ସବୁ ଏକା
ସବୁ ସେଇ ଜଗା କାଳିଆର ଇଚ୍ଛା, ସବୁ ସେଇ ଜଗା କାଳିଆର ଇଚ୍ଛା।
ଏଇ ଘଟଣା ଯେଉଁମାନେ ପ୍ରତ୍ୟକ୍ଷ କରିନାହାନ୍ତି, ହୁଏତ ସେମାନେ ବିଶ୍ୱାସ ନ କରିପାରନ୍ତି, କିନ୍ତୁ କାହା ବିଶ୍ୱାସ ଆଉ ଅବିଶ୍ୱାସର ପ୍ରଶ୍ନ ଏଠି ଉଠୁନି। ଏଠି ଯାହା ମୁଁ ନିଜେ ମୋ ନିଜ ଅଙ୍ଗରେ ଲିଭେଇଛି, ଯାହା ମୁଁ ନିଜ ଆଖିରେ ପ୍ରତ୍ୟକ୍ଷ କରିଛି, ତାହା ହିଁ ମୋର ବିଶ୍ୱାସ, ତାହା ହିଁ ମୋ ମହାପ୍ରଭୁର କରୁଣା ମୋ ପ୍ରତି। ଏବଂ ଏ କରୁଣା ଖାଲି ମୁଁ ନୁହେଁ, ସମସ୍ତେ ତାର ସନ୍ତାନ ଏବଂ ସମସ୍ତଙ୍କ ପ୍ରତି ତାର ସେଇ କରୁଣାର ବର୍ଷା ସବୁବେଳେ ଝରି ଚାଲିଛି, ଝରି ଚାଲିଥିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମ ହାତରେ ସେଇ କରୁଣାର ବର୍ଷାକୁ ଧରି ରଖିବା ପାଇଁ କେତେ ବଡ଼ ପାତ୍ର ଅଛି। ଜୟ ଜଗନ୍ନାଥ।